ସାଙ୍ଗମାନେ, ଆମେ ଗରିବ ଅବସ୍ଥାରେ ବଡ଼ ହେଲେ ଚଳିବ, କିନ୍ତୁ ବୃଦ୍ଧ ସମୟରେ ବାପା ମା' ଯେମିତି ଗରିବରେ ନ ରହିବା ଦରକାର, ସେଇଟା ହେଉଛି ଆମ ଦାୟିତ୍ୱ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ମାନେ ଦେଖନ୍ତୁ, ବର୍ଷା ହେଲା ମାନେ ବହୁତ କଷ୍ଟ। କାହିଁକିନା କ'ଣ ପାଇଁ କଥା କହୁଛି ନା, ଆମେ ଯେହେତୁ ଡିଫେନ୍ସ ପିଲା, ତ ଆମକୁ ରନିଂ ଫନିଂ କରିବା ପାଇଁ ଅସୁବିଧା ହେବ। କାହିଁକିନା ଦେଖନ୍ତୁ, ରାସ୍ତାଘାଟ ପୁରା କାଦୁଅ ହେଇଯିବ। ସାଙ୍ଗ ଦେଖନ୍ତୁ, ଆପଣ ଜାଣିଥିବେ ମୁଁ ଯେଉଁ କେନେ ରନିଂ କରେ, ତା ଅବସ୍ଥା ପୁରା ଶୋଚନୀୟ ସାଙ୍ଗମାନେ। ତାପରେ ଚାଲିବା ସାଙ୍ଗମାନେ ପୁରା କଷ୍ଟ, ଦେଖାଯାଉନଥିବ ଆପଣଙ୍କୁ, ଦେଖାଯାଉନଥିବ, ଚାଲିବା ପାଇଁ ପୁରା କଷ୍ଟ। ସାଙ୍ଗ ଦେଖନ୍ତୁ, ମୁଁ ତ ଯାହା ବି ହେଲେ ଯେବେ ବି ମୁଁ ମାନେ ଏ ରୋଡ଼କୁ ଟିକେ ନ ଆଇଲେ ମୋତେ ଭଲ ଲାଗିବ ନାହିଁ। ବର୍ଷା ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଯାହା ହେଉଛି ହଉ, ମୁଁ ସାଙ୍ଗମାନେ ଯଦି ରନିଂ ବି ନ କରେ, ଏ ରୋଡ଼ରେ ଯାହା ବି ହେଲେ 4-5 କିଲୋମିଟର ଚାଲିବା କଥା ମୁଁ ଚାଲିବି। ସାଙ୍ଗମାନେ ଦେଖୁନାହାନ୍ତି କେମିତି କେଉଁ ଭଳିଆ ମାନେ କଣ୍ଡିସନ୍, ରାସ୍ତାର ଅବସ୍ଥା ଶୋଚନୀୟ। ଆଉ ଦେଖି ଯିବା ପାଇଁ ସାଙ୍ଗମାନେ ପଡ଼ୁଛି। ତ ଟିକେ ଚାଲିଲେ ବି ଆପଣ ଜାଣିଥିବେ ଦେହ ପାଇଁ କେତେ ଭଲ। ତ ସାଙ୍ଗମାନେ, କାଲି ଯେଉଁ ସୁନ୍ଦର ଦିନଟି ଗଲା, ତ ଆପଣମାନେ ସମସ୍ତେ ପତାକା ଉତ୍ତୋଳନ କରିଥିବେ। ଯେହେତୁ ଆମେ ଡିଫେନ୍ସ ପିଲା, ଆମ ପାଇଁ ସେ ଦିନଟା ହେଉଛି ସବୁଠାରୁ ବଡ଼ ଦିନ। ସାଙ୍ଗମାନେ, କାଲି ତ ଅଗଷ୍ଟ 15 ଗଲା। ତ କାଲି ବହୁତ ଚେଷ୍ଟା କଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କରିପାରିଲିନି। ପ୍ରଥମ ଯେଉଁ ପଡ଼ିଆରେ ଆମ ପିଲାମାନେ ରନିଂ ଫନିଂ କରନ୍ତି, ସେ ପଡ଼ିଆରେ ମୁଁ କାଁ ଭାଁ ଯାଏ। ତ ସେଠି ସାଙ୍ଗମାନେ ଗଲି, ପତାକା ଉତ୍ତୋଳନ ହେଲା। ଆମ ସ୍କୁଲ, ଗାଁ ସ୍କୁଲରେ ମଧ୍ୟ ପତାକା ଉତ୍ତୋଳନ କରାଗଲା, ଉତ୍ତୋଳନ ହେଲା। ତ ଏମିତି ସାଙ୍ଗମାନେ, ଆମ ଗାଁରେ ମଧ୍ୟ ତିନି ଜାଗା ଚାରି ଜାଗା ଏମିତି ପତାକା କାଲି ଉତ୍ତୋଳନ କରାଯାଇଛି। ସାଙ୍ଗ ସେଠି ମଧ୍ୟ ବୁଲାବୁଲି ବହୁତ ଖୁସି ଲାଗିଲା। ଦେଶ ପାଇଁ ଦୁଇପଦ କହିବାର ମଧ୍ୟ ମୌକା ମିଳିଲା। ତାପରେ ସୁନ୍ଦର ଗୀତଟିଏ ମଧ୍ୟ ସେଠି ମୁଁ ବୋଲିଲି ସାଙ୍ଗମାନେ। ଆଉ କେଉଁ ଗୀତ ସାଙ୍ଗମାନେ ବୋଲିଲି, ତ ଦୁଇ ପଦ ଆପଣମାନଙ୍କ ଆଗରେ ବୋଲି ଦେଉଛି। ଆମ ସ୍କୁଲ ସମୟରେ ମୋ ଫେଭରେଟ୍ ଗୀତ ଥିଲା। ମୁଁ ସ୍କୁଲରେ ମଧ୍ୟ ତାକୁ ବୋଲିକି ପ୍ରାଇଜ୍ ମଧ୍ୟ ପାଇଥିଲି। ଗୀତ ଆପଣ ଜାଣିଥିବେ। ମାନେ ସେମିତି ତ ମୋର ସୁନ୍ଦର ଭଏସ୍ ନୁହେଁ, ତା ଦୁଇ ପଦ ବୋଲୁଛି, ଆଉ ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି ସାଙ୍ଗମାନେ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ତ ସାଙ୍ଗମାନେ, ଏଇଟା ପୁରା ସ୍କୁଲର ଫେଭରେଟ୍ ସମୟ, ମାନେ ସ୍କୁଲର ସମୟରେ ଫେଭରେଟ୍ ସଙ୍ଗ ସାଙ୍ଗମାନେ। ଆଉ ଆମେ ସାଙ୍ଗ ପିଲାମାନେ ଏଇ ଗୋଟେ ଗୀତକୁ ମାନେ ପାଞ୍ଚ ଛଅ ଜଣ ସାଙ୍ଗ ପିଲାମାନେ ଗାଉ ଏଇ ଗୋଟେ ଗୀତକୁ, ଜଣେ ପରେ ଜଣେ, ଜଣେ ପରେ ଜଣେ। ସାଙ୍ଗମାନେ, କୁଆଡ଼େ ଗଲା ସେ ପିଲାଦିନ? ଆଉ ସ୍କୁଲରେ ଏମିତି ବସୁ। ଆଉ ସାଙ୍ଗମାନେ, ଆଉ ଗୋଟେ ସତ କଥା ହେଉଛି, ସ୍କୁଲରେ ସାଙ୍ଗମାନେ ଯେତେବେଳେ ସାର୍ ଦିଦି ମାନେ ଭାଷଣ ଦିଅନ୍ତି, ଆମେ ଭାରି ବିରକ୍ତ ହେଇଯାଉ। ସତ କଥା ଆପଣମାନଙ୍କୁ କହୁଛି। ମାନେ ପିଲା ଭାଷଣ ଦେଲେ, ଗୀତ ବୋଲେ ଆମେ ବହୁତ ଖୁସି, ଆମ ସାଙ୍ଗ ପିଲାମାନେ। କିନ୍ତୁ ସାର୍ ଦିଦି ଯେତେବେଳେ ଭାଷଣ ଦିଅନ୍ତି, ଆମେ ଭାରି ମାନେ ରାଗ ଚିଡ଼େ। କେତେବେଳେ ଭାଷଣ ଶୁଣ, ସାର୍ ଦେବେ ମାନେ ସେ ଲମ୍ବେଇଥିବେ ଭାଷଣ, ସରିବନି, ସେମିତି ପୁରା ଚାଲିଥିବ। ଆମେ ସାଙ୍ଗମାନେ ପୁରା ବିରକ୍ତ ହେଇଯାଉ, କେତେବେଳେ ସରିବ, ଆମେ ଟିକେ ସେଉ ବୁନ୍ଦିଆ ଆଉ ବିସ୍କୁଟ ଫିସ୍କୁଟ ଯାହା ଦେବେ ଟିକେ ଖାଇବୁ। ସେମିତି ଅପେକ୍ଷା ସାଙ୍ଗମାନେ କରିଥାଉ। କୁଆଡ଼େ ଗଲା ସେ ପିଲାଦିନ ସାଙ୍ଗମାନେ? ବହୁତ ଖୁସି ଲାଗେ। ଆଉ ଆଶା ବି କରିଥିବେ ଆପଣମାନେ ନିହାତି କାଲି ବି ମାନେ ପତାକା ଉତ୍ତୋଳନ କରିଥିବେ, ଆଉ କାଲି ବି ଆପଣମାନେ ମଧ୍ୟ ରାଲି କରିଥିବେ ଆମ ଦେଶ ପାଇଁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ବହୁତ ବଡ଼ ଖୁସିର କଥା। ଆମେ ଜାଣିଛେ ଓଡ଼ିଶା ପିଲା, ଓଡ଼ିଶା ପୋଲିସ ଯେଉଁ ଭାଇ ଭଉଣୀ ଅପେକ୍ଷା କରିଥିଲେ, ତ ସିଏ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଆସିନି। ଆଶା ଅଛି ବହୁତ ଜଲ୍ଦି ଆସିଯିବ ବୋଲି। କିନ୍ତୁ ସାଙ୍ଗମାନେ, ଆଉ ଦୁଇଟା ପୁରା ଦମଦାର ପୋଷ୍ଟ ଆସି ପହଞ୍ଚି ଗଲାଣି ପୁରା ପାଖାପାଖି ଆମର ଏଇ ମାସରେ। ଆପଣମାନେ ବହୁତ ଖୁସି ମଧ୍ୟ ହେବେ, କାହିଁକିନା ସେ ପୋଷ୍ଟ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ସାଙ୍ଗମାନେ। ଯଦି ୱାନ୍ସ ବାଜିଯିବ, ପୁରା ପରମାନେଣ୍ଟ ଚାକିରି। ତ ସାଲାରୀ ମଧ୍ୟ ସାଙ୍ଗମାନେ 60-70 ହଜାର ସାଲାରୀ। କହିଦେଉଛି ଆପଣମାନଙ୍କୁ, ଗୋଟେ ହେଉଛି ପୁରା ଏବେ ଟ୍ରେଣ୍ଡିଂରେ ଚାଲିଛି ଆର୍ମିର SOG ଗୋଟେ, ଆଉ ଗୋଟେ ହେଉଛି ଆମର RPF। ତ ସାଙ୍ଗମାନେ, ଦୁଇଟା ପୋଷ୍ଟ ପୁରା ମାନେ ବଢ଼ିଆ ପୋଷ୍ଟ ସାଙ୍ଗମାନେ। ଯଦି ଠାକୁରଙ୍କ ଦୟାରୁ ସେ ପୋଷ୍ଟ ଥରେ ଆପଣ ବଜେଇ ଦେବେ, ତ ଲାଇଫ୍ ପୁରା ସେଟେଲ୍ ହେଇଯିବ। କ'ଣ ସାଙ୍ଗମାନେ, ପ୍ରଥମ କଥା କହୁଛି ଆମ ଆର୍ମିର SOG। ତ ଦେଖନ୍ତୁ, ବହୁତ ଭାଇ ଭଉଣୀ ମାନେ ଦେଖନ୍ତୁ, ବହୁତ ଭାଇମାନଙ୍କର ଆଶା ଥାଏ ଆଉ ମାନେ SOGରେ ଯିବା ପାଇଁ ଆଉ ଭଲ ଚାକିରିଟିଏ। କିନ୍ତୁ ଆର୍ମିରେ ଯିବା ପାଇଁ ଆମର ବହୁତ ଭାଇ ଭଉଣୀମାନଙ୍କର ଆଶା ଥାଏ। ଦେଖିଥିବେ ଆପଣ, BSFରେ ଯିବା ପାଇଁ ମଧ୍ୟ ବହୁତ ଭଉଣୀମାନଙ୍କର ଆଶା ଥାଏ, କିନ୍ତୁ ସେମାନେ ଯାଇପାରନ୍ତିନି। କ'ଣ ପାଇଁ ନା ଗୋଟେ ଜିନିଷ ହେଉଛି ହାଇଟ୍। ଜାଣିଥିବେ ଆପଣମାନେ, ଆର୍ମିରେ 170 ସେଣ୍ଟିମିଟର ହାଇଟ୍ ମାଗେ।
କିନ୍ତୁ ଯେହେତୁ ଯେଉଁ ଭାଇ ଭଉଣୀମାନେ 165, 166, 167, 168, ତ ସେମାନେ ବହୁତ ମନ କଷ୍ଟ କରନ୍ତି। ତ ସାଙ୍ଗମାନେ, ଆଉ ମନ କଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯେଉଁ ଭାଇ ଭଉଣୀମାନେ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି, ତ ସାଙ୍ଗମାନେ, ତାଙ୍କ ପାଇଁ ସାଙ୍ଗମାନେ ଆସିଯାଇଛି। ଦେଖନ୍ତୁ, ଅଗଷ୍ଟ 24ରେ ଫର୍ମ ଆପ୍ଲାଏ କରାଯିବ। କ'ଣ ନା ଆର୍ମିର SOG। ତ ସେଠି ମାତ୍ର 165 ସେଣ୍ଟିମିଟର ହାଇଟ୍ ମାଗୁଛି ତ ସାଙ୍ଗମାନେ। ଆଉ ରନିଂ ଯେଉଁ 1600 ଅଛି 6 ମିନିଟ୍, ଆଉ ହାଇ ଜମ୍ପ ଅଛି 4 ଫୁଟର ସାଙ୍ଗମାନେ। ଆଉ ଲଙ୍ଗ ଜମ୍ପ ଯେଉଁଟା ଅଛି, ସେଇଟା 14 ନୁହେଁ, ସେଇଟା 12, ସେଇଟା 12 ଫୁଟ ହେବ। 14 ଫୁଟ ନୁହେଁ, ସେଇଟା 12 ଫୁଟ। ଆଉ 14 ଫୁଟ ହେଲେ ବି ଆପଣମାନେ ଇଜିଲି ସେଇଟା ମାରିପାରିବେ। ତ ସାଙ୍ଗମାନେ, ଏତିକି ଅଛି। ଆଉ ମେଡ଼ିକାଲ ଟେଷ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏଣ୍ଟ କହିଲି, ଆଉ ରିଟିନ୍ ଗୋଟେ ସାଙ୍ଗମାନେ ଅଛି। ତ ଆରାମସେ ଆପଣମାନେ ଏ ପୋଷ୍ଟଟିକୁ ନିଜର କରିପାରିବେ। ଏଟା ହେଲା କି ଆମର RPF ହେଲା, ଏ ଦୁଇଟା ପ୍ରୋସେସ୍ ସେମ୍, ଆରାମସେ ଆପଣମାନେ କ୍ରାକ୍ କରିପାରିବେ। ଆଉ SOG ଯେଉଁଟା ଫାୟାରମ୍ୟାନ୍ ଅଛି, ସେଇଟା ବାଲି ବସ୍ତା ସେଟା ଅଛି 200 ମିଟର। ଆପଣମାନେ କେତେ ଗୋଟେ କେତେ ସେକେଣ୍ଡରେ ଆପଣମାନେ ତାକୁ ବାଲି ବସ୍ତା ଟେକିକି ଦୌଡ଼ିବେ ଯାଇକି। ଆପଣମାନେ ଫାୟାରମ୍ୟାନ୍ ପାଇଁ ଯେଉଁ ଭାଇ ଭଉଣୀମାନେ ଚେଷ୍ଟା କରୁଥିଲେ ଭାଇମାନେ, ତ ସେମାନେ ଯଦି ପାରିବେ, ଭିଡ଼ିଓ ଦେଖି ମଧ୍ୟ ବାଲି ବସ୍ତା ପ୍ରସ୍ତୁତି କେମିତି କ'ଣ ସେମାନେ କରିପାରିବେ। ଆଉ ଆଶା କରୁଥିବେ ଆପଣମାନେ ପଢ଼ାପଢ଼ି ଠିକ୍ଠାକ୍ କରୁଥିବେ, କେବେ ହେଲେ ଡିମୋଟିଭ୍ ହେବାର ପ୍ରଶ୍ନ ଉଠୁନି। କାହିଁକିନା ମନ ଦେଇ ପାଠ ପଢ଼ିବା ପାଇଁ ସାଙ୍ଗମାନେ ପଢ଼ିବ। ସାଙ୍ଗମାନେ ଯଦି କଷ୍ଟ କରିବେ, ତାହେଲେ କୃଷ୍ଣ ପାଇବେ। ଆଜି ନହେଲେ କାଲି ନିଶ୍ଚିନ୍ତ ଆପଣମାନେ ପାଇବେ। କିନ୍ତୁ ଆପଣମାନଙ୍କୁ ଡେଲି କଷ୍ଟ କରିବା ପାଇଁ ପଡ଼ିବ ଆଉ ରୁଟିନ୍ କେବେ ଚେଞ୍ଜ କରିବେନି। ଆପଣ ଯେମିତି ଡେଲି ଗାଧଉଛନ୍ତି, ଖାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି ଡେଲି, ତା ଦେହରେ କେବେ ଆପଣଙ୍କୁ ଊଣା ଅଛି କି? କହୁନାହାନ୍ତି, ନାଇଁ ମୁଁ ଏଇ ଦିନ ଲାଟ୍ରିନ୍ ଯାଉନି କି ଏଇ ଦିନ ଖାଉନି କି ଏଇ ଦିନ ଡ୍ରେସ୍ ପିନ୍ଧୁନି, ଏମିତି ତ କିଛି ନାହିଁ। ଡେଲି ଆପଣ କ'ଣ କଣ୍ଟିନ୍ୟୁ କରୁଛନ୍ତି। ସେମିତି ପଢ଼ା କ'ଣ ପାଇଁ ଆପଣମାନେ କଣ୍ଟିନ୍ୟୁ କରୁନାହାନ୍ତି? ଆଜି କରୁଛନ୍ତି, 10-15 ଦିନ କଲେ, ପୁଣି ବନ୍ଦ କରିଦେଲେ, ସେଇଟା କ'ଣ ପାଇଁ କରନ୍ତି? ମୋବାଇଲ ତ ସବୁଦିନ ଆପଣ ୟୁଜ୍ କରୁଛନ୍ତି। ମୋବାଇଲ ଆପଣ ସବୁଦିନ ମୋବାଇଲ କଥା ହେଉଛନ୍ତି, ମୋବାଇଲରେ ଗୀତ ଦେଖୁଛନ୍ତି, ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ମୋବାଇଲ ଡେଲି ପକେଟ୍ ପୁରା ମନେ ରହୁଛି ଆପଣମାନଙ୍କର। କିନ୍ତୁ ପଢ଼ା କ'ଣ ପାଇଁ ଆପଣମାନଙ୍କର ମନେ ରହୁନି? ତ ସାଙ୍ଗମାନେ, ମୋ କହିବା କଥା ଏଇଆ କି ଆପଣମାନେ ସବୁଦିନ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ପଢ଼ିବାରେ କେବେ ହେଲେ କଞ୍ଜୁସି କରିବେ ନାହିଁ। ଯଦି ଆପଣମାନେ ମନ ଦେଇ ପଢ଼ିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଚାକିରି ପାଇବେ। ଆପଣମାନେ କେହି ବି ଚାକିରି ଅଟକେଇ ପାରିବେନି। ଆମେ ଜାଣିଛେ ସବୁ ସାଙ୍ଗମାନେ ସିନା, ଆମେ ଯାହା ପାଠ ପଢ଼ିଲେ ଯଦି ପରୀକ୍ଷା ଏକ୍ଜାମ୍ ହଲ୍କୁ ଆମେ ଯିବା ବା ପରୀକ୍ଷା ହଲ୍କୁ ଯିବା, ଆପଣମାନେ ଆପଣ ଆମେମାନେ କରିପାରିବା। ଯଦି ଆମେ ପାଠ ପଢ଼ିବାନି, କେମିତି କ'ଣ ଆମେ କରିପାରିବା କହୁନାହାନ୍ତି? ଆପଣମାନେ କୁହନ୍ତୁ। ଆମେ ସିନା ଏକ୍ଜାମ୍ ହଲ୍କୁ ଯଦି ପଢ଼ିଥିବା, ତାହେଲେ ଏକ୍ଜାମ୍ ହଲ୍କୁ ଗଲେ ଆମେ 100 ମାର୍କ ଏକ୍ଜାମ୍ଟା ହେଲେ ଆମେ 70-80 ମାର୍କ ରଖିପାରିବା। ଆମେ ଜମା ପଢ଼ିବାନି, ସେମିତି ମଲ୍ଟିକାଲ ଚଏସ୍ ଯାଉଛି, ଆମେ ଅନାଧୁନି ଗୋଲ ବୁଲିବା, କେମିତି ସାଙ୍ଗମାନେ ହେବ କି? ଆପଣମାନେ କହୁନାହାନ୍ତି। ଦେଖନ୍ତୁ, ଜଣେ ଅନେଇକି ସାଙ୍ଗମାନେ ଗଛ ଟେକା ପକେଇବ, ଜଣେ ଆଖି ବୁଜି ଟେକା ପକେଇବ। ସେମାନେ କାହାର ଏକ୍ଜାମ୍ପଲ୍ ତ ଦେଖନ୍ତୁ, ଗଛଟା ପାଚିଲା ଆମ୍ବଟା ହେଇଛି, ଜଣେ ଅନେଇକି ଟେକା ପକେଇବ, ଜଣେ ଆଖି ବୁଜି ଟେକା ପକେଇବ, କାହାର ଚାନ୍ସ ଅଛି? 100ରୁ କାହାର ଚାନ୍ସ ଅଛି 50% ଆମ୍ବ ପଡ଼ିବ ବୋଲି? ଯେ ଅନେଇ ଟେକା ପକେଇବ। ତ ସାଙ୍ଗମାନେ, ସେଇଆ ହେଲା କଥା। ଆପଣମାନେ ଯଦି ମନ ଦେଇ ପଢ଼ାପଢ଼ି କରିବେ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ପାଇବେ ସାଙ୍ଗମାନେ। ଆଉ ଆପଣମାନେ ସବୁଦିନ ମନ ଦେଇ ପଢ଼ାପଢ଼ି କରନ୍ତୁ। ଯେହେତୁ ଡିଫେନ୍ସ ଲାଇନ୍ ଯିବା ପାଇଁ ଫିଜିକାଲ୍ ଡେଲି ଡେଲି ରଖନ୍ତୁ, ରନିଂଟା ଡେଲି ରଖନ୍ତୁ ସାଙ୍ଗମାନେ, ଫିଜିକାଲଟା। ଆଉ ମୁଁ ବି ଚେଷ୍ଟା କରେ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଏକଥା ଭାବିବେନି କି ଭାଇ ଆମକୁ ଭୁଲିଗଲେ, ଭିଡ଼ିଓ କରୁନାହାନ୍ତି, ଆଉ ସେ ଭାଇ ବୋଧେ କୁଆଡ଼େ ଅଲଗା କାମରେ ବ୍ୟସ୍ତ ରହିଲେ, ଏମିତି ଭାବିକି ଆପଣମାନେ ଭାଇଟାକୁ ଭୁଲିଯିବେନି। ଆପଣମାନଙ୍କ ସବୁ ମୁଁ ଆଗରୁ ଅଛି, ଏବେ ବି ରହିବି ବଞ୍ଚିଥିଲା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆପଣମାନେ ଚାକିରି ଫାକିରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଏମିତି ମୋଟିଭେସନ୍ ଦେଉଥିବି। ଆଉ ଚାକିରି ଟିକେ ପାଇଲେ କିଛି ନାହିଁ, ଖାଲି କମେଣ୍ଟ ଲେଖିବେ, ଭାଇ ଚାକିରି ହେଇଗଲା। ତ ସେ ଯେଉଁ ଖୁସିଟା ନା, ମୋତେ ବହୁତ ଖୁସି ଲାଗିବ। ମୋ ଠାରୁ ଆପଣମାନଙ୍କ ବାପା ମା ବହୁତ ଖୁସି ହେବେ। ଆଉ ଆପଣମାନଙ୍କ ବାପା ମା, ଯଦି ବାପା ମା ଖୁସି ହେଇଗଲେ, ତ ସେତେବେଳେ ଆପଣମାନେ ନିଜକୁ ଧନ୍ୟ ମନେ କରିବେ। ମୁଁ ବି ନିଜେ ଖୁସି ହେବି, ଯାହା ହଉ ଦୁଇ ପଦ ମୁଁ କ'ଣ ଭଲ ମନ୍ଦ ଦୁଇ ପଦ କହିକି ଭିଡ଼ିଓ ପକାଉଥିଲି, ଯାହା ଭାଇ ସେ ମୋଟିଭେସନ୍ ପାଇ ଯାହା ହଉ ଚାକିରି ଖଣ୍ଡେ ପାଇଲେ, ମୋତେ ବହୁତ ଖୁସି ଲାଗିବ। ସାଙ୍ଗମାନେ, ଏହା ହେଲା କଥା। ଆଉ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ସମୟ କେବେ ନଷ୍ଟ କରନ୍ତୁ ନାହିଁ ସାଙ୍ଗମାନେ। ଆଉ ଏହା ହେଲା କଥା। ମୁଁ ଯାଉଛି, ଟିକେ ସମୟ ପାଇଲେ ଆପଣମାନଙ୍କ ପାଇଁ ଟିକେ 8 ମିନିଟ୍ର ଗୋଟେ ଭିଡ଼ିଓ ଟିକେ କରିଦେଲି, 8-9 ମିନିଟ୍ର। ଦେଖନ୍ତୁ, ବର୍ଷା ସାଙ୍ଗମାନେ ହେଉଛି। ବର୍ଷାରେ ମଧ୍ୟ ମୁଁ ଛତା ଧରି ପୁରା ପଚର ପଚର, ଦେଖନ୍ତୁ, ପଚର ପଚର କାଦୁଅ, ଆ ଦେହରେ ମୋ ଗୋଡ଼ ଫୋଡ଼ ପୁରା କାଦୁଅ। ଏ କାଦୁଅରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟେ କଲି। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରିବେ। ଆଉ ଯଦି ଭାଇର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟରେ ନିଶ୍ଚିତ ଲେଖିବେ। ଆଉ ଯେଉଁ ଭିଡ଼ିଓ ବିଷୟରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିବେ, ଭାଇ ଗୋଟେ ଆପ୍ରେ ଭିଡ଼ିଓ ଆଣନ୍ତୁ। ମୁଁ ଚେଷ୍ଟା କରିବି, ସମୟ ବାହାର କରି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଗରିବ ଭାଇଠୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।